ଗୀତା ଜ୍ଞାନ ଏବଂ ରାଜଯୋଗର ସମ୍ବନ୍ଧରେ ଜାଣିଲା ପରେ ଆମେ ତାର ଅଭ୍ୟାସ କରିବା ଏବଂ ପ୍ରତିଦିନ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରଭୁ ପିତା ପରମାତ୍ମା ଯେଉଁ ଜ୍ଞାନବାଣୀ 1936-37 ମସିହା ଠାରୁ ଏହାକୁ ଦେଲେଣି, ତାକୁ ଆମେ ଅଭ୍ୟାସ କରିବା। ତେଣୁ ଏହି ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରାତଃ ଏବଂ ସନ୍ଧ୍ୟା ସମୟରେ ଏହାର ଆଧ୍ୟାତ୍ମିକ କ୍ଲାସ୍ ଚାଲିଛି। ପ୍ରଭୁ ପିତା ପରମାତ୍ମା ଯେଉଁ ଜ୍ଞାନବାଣୀ ବିତରଣ କରୁଛନ୍ତି, ଜ୍ଞାନବାଣୀ ଶୁଣାଉଛନ୍ତି, ତାକୁ ଯଥାର୍ଥରେ କୁହାଯାଉଛି ଜ୍ଞାନ ମୁରଲୀ। ଆମେ ତାକୁ ଶୁଣିପାରିବା, ବୁଝିପାରିବା। ସେଇ ମୁରଲୀର ରହସ୍ୟ ମଧ୍ୟ ଆପଣମାନଙ୍କୁ ଟିକେ କହିଦେବାକୁ ଯାଉଛି ଯେ ଭଗବାନ ଯେଉଁ ଜ୍ଞାନବାଣୀ ଆମମାନଙ୍କୁ ଶୁଣେଇଲେ ତାହା ଯଥାର୍ଥରେ ଏହି ଜ୍ଞାନର ମୁରଲୀ। ଆମେ ଭାବୁ ଶ୍ରୀକୃଷ୍ଣ ସତ୍ୟଯୁଗରେ ଗୋପଗୋପୀଙ୍କ ଗହଣରେ ବଂଶୀ ବଜେଇଥିଲେ, ମୁରଲୀ ସ୍ୱନ ଶୁଣେଇଥିଲେ, ମୁରଲୀ ବଜାଉଥିଲେ। ସେ କାଠ ବଂଶୀ ନୁହେଁ, ଏହି ଜ୍ଞାନର ମୁରଲୀ ପ୍ରଭୁ ପିତା ପରମାତ୍ମା ଆଜି ଆମମାନଙ୍କ ଗହଣରେ ଶୁଣଉଛନ୍ତି। ଆମେ ଯିଏ ସଂସାରର ସୁଦବୁଦ ଭୁଲି ଯାଉଛେ, ଦେହର ସୁଦବୁଦ ଭୁଲି ଯାଉଛେ ଏବଂ ପ୍ରଭୁ ପିତା ପରମାତ୍ମାଙ୍କ ପ୍ରେମରେ ପାଗଳ ହୋଇ ସେଇ ମୁରଲୀ ଜ୍ଞାନର ଆକର୍ଷଣରେ ଆମେ ଦୌଡ଼ି ଆସୁଛେ। ଆମେ ସେଇ ଗୋପ ଗୋପୀ ଯଥାର୍ଥରେ ଭାଗବତର ଗୋପ ଗୋପୀ ଚରିତ୍ର ବର୍ତ୍ତମାନ ହିଁ ଆମମାନଙ୍କ ଗହଣରେ ଚାଲିଛି। ରାମାୟଣ ଏବଂ ମହାଭାରତ ନୁହେଁ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଗୀତା ଜ୍ଞାନ ଏବଂ ଭାଗବତର ହିଁ ଚରିତ୍ର ଚାଲିଛି। ଗୀତା ଜ୍ଞାନକୁ ଆମେ ଜୀବନରେ ଯିଏ ଧାରଣ କରିପାରୁଛେ ତାହା ହେଉଛି ଭାଗବତ, ଏବଂ ଭାଗବତର ଗୋପ ଗୋପୀ ଆମରି ଚରିତ୍ର ବନୁଛି। ଯଥାର୍ଥରେ ଗୋପୀ କହିଲେ ଆତ୍ମା, ଗୋ କହିଲେ କର୍ମ ଇନ୍ଦ୍ରିୟମାନଙ୍କର ଯିଏ ମାଲିକ, ଯିଏ କର୍ମ ଇନ୍ଦ୍ରିୟମାନଙ୍କୁ ଜିତି ଯାଇଛି, ବୁଝି ଯାଇଛି ଏବଂ ତାଙ୍କୁ ନିଜେ କଣ୍ଟ୍ରୋଲିଂ ଏବଂ ରୁଲିଂ ପାୱାରରେ ପରିଚାଳିତ କରିପାରୁଛି, ରାଜା ସ୍ଥିତିରେ ବର୍ତ୍ତମାନ ରହୁଛି। ଯାହା ପ୍ରଭୁ ପିତା ପରମାତ୍ମା ଶିବ ଭଗବାନ ଆମମାନଙ୍କୁ କହୁଛନ୍ତି, ବର୍ତ୍ତମାନ ସମୟରେ ତୁମେ ସ୍ୱରାଜ୍ୟ ଅଧିକାରୀ ହୁଅ। ନିଜ ପାଇଁ ଯେଉଁ କର୍ମ ଇନ୍ଦ୍ରିୟମାନଙ୍କର କର୍ମଚାରୀମାନଙ୍କର ରାଜ୍ୟ ଚାଲିଛି, ତାଙ୍କ ଉପରେ ବିଜୟ ପ୍ରାପ୍ତ କରି ତାଙ୍କୁ ଜିତି ଯାଇ ତୁମେ ସ୍ୱରାଜ୍ୟ ଅଧିକାରୀ ହେଲେ ଭବିଷ୍ୟତରେ ବିଶ୍ୱରାଜ୍ୟ ଅଧିକାରୀ ଅବଶ୍ୟ ହେବ। ତେଣୁ ଏହି ମୁରଲୀ ବାଣୀ ଦୁଇ ପ୍ରକାରର ପ୍ରଭୁ ପିତା ପରମାତ୍ମା ଶୁଣାଉଛନ୍ତି। 1936-37 ମସିହାରୁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଯେଉଁ ମୁରଲୀ ବାଣୀ ଶୁଣେଇଲେ ତାହା ବ୍ୟକ୍ତ ମୁରଲୀ, ସାକାର ବାଣୀ, ସାକାର ମୁରଲୀ। ସେଥିରେ ଜ୍ଞାନ, ଯୋଗ, ଧାରଣା, ସେବା ଚାରୋଟି ଯାହା ସାଧନାର ବିଷୟବସ୍ତୁ ତାହା ଥାଏ ଏବଂ ତାହା ସମ୍ବନ୍ଧରେ ଆମେ ସ୍ପଷ୍ଟ ଜାଣିପାରିଲେ ଏଇ ଯେଉଁ ସାପ୍ତାହିକ ଆଲୋଚନା ଚକ୍ର ବା ସାପ୍ତାହିକ ପାଠ୍ୟକ୍ରମ ସେଇ ମୁରଲୀ ବାଣୀରୁ ହିଁ ଆମେ ବୁଝିପାରୁଛେ, ଜାଣିପାରୁଛେ। ଏବଂ ତା ସହିତ ବର୍ତ୍ତମାନ 1969 ମସିହା ଜାନୁଆରୀ 18 ତାରିଖରୁ ପିତାଶ୍ରୀ ପ୍ରଜାପିତା ବ୍ରହ୍ମାଙ୍କର ଯେଉଁ ବ୍ୟକ୍ତ ଚରିତ୍ର ଥିଲା ତାହା ଅବ୍ୟକ୍ତ ସ୍ୱରୂପକୁ ପ୍ରାପ୍ତି ହେଲେ, ସମ୍ପୂର୍ଣ୍ଣ ଅବସ୍ଥାକୁ ପ୍ରାପ୍ତ କରି ପିତାଶ୍ରୀ ବ୍ରହ୍ମା ସ୍ଥିତିରେ ସୂକ୍ଷ୍ମଲୋକରେ ବିରାଜମାନ ହେଲେ, ଏ ପାର୍ଥିବ ସଂସାରକୁ ଛାଡ଼ିଦେଲେ, ବ୍ୟକ୍ତ ଶରୀରକୁ ପରିତ୍ୟାଗ କଲେ, ଅବ୍ୟକ୍ତ ରୂପକୁ ଧାରଣ କଲେ। ତା ପରଠାରୁ ସ୍ୱୟଂ ପ୍ରଭୁ ପିତା ପରମାତ୍ମା ଏବଂ ପ୍ରଜାପିତା ବ୍ରହ୍ମାଙ୍କର ଆତ୍ମା ବାପ ଶିବ ଏବଂ ଦାଦା ବ୍ରହ୍ମା, ଉଭୟ ବାପ ଦାଦା ଅବ୍ୟକ୍ତ ରୂପରେ ଯିଏ ସବୁବେଳେ ବର୍ତ୍ତମାନ ରହୁଛନ୍ତି, ସାକାର ରୂପରେ ନୁହନ୍ତି। ଏହି ଅବ୍ୟକ୍ତ ବାପ ଦାଦା ଯେଉଁ ସାକାର ଶରୀର ଭାଗ୍ୟଶାଳୀ ରଥରେ ବର୍ତ୍ତମାନ ସମୟରେ ପ୍ରବିଷ୍ଟ ହୋଇ ଏ ଜ୍ଞାନ ମୁରଲୀ ଶୁଣାଉଛନ୍ତି, ସେ ହେଉଛନ୍ତି ଆଉ ଜଣେ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯଜ୍ଞ, ମହାଯଜ୍ଞର, ଜ୍ଞାନଯଜ୍ଞର ମୁଖ୍ୟ ପୁରୋଧା ଦାଦି ହୃଦୟ ମୋହିନୀଜୀ, ଯିଏକି ବାଲ୍ୟକାଳରୁ ମାଆଙ୍କ ସହିତ ଏହି ମହାଯଜ୍ଞରେ ସମର୍ପିତା ହୋଇଥିଲେ 10-11 ବର୍ଷ ବୟସରୁ, ଏବଂ ତାଙ୍କର ବିଚିତ୍ର ଧ୍ୟାନର ପାଠ ଥିଲା ଏବଂ ତାଙ୍କରି ଦ୍ୱାରା ଆଜକୁ 1969 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ପିତା ପରମାତ୍ମା ଯେଉଁ ବାଣୀ ଶୁଣାଉଛନ୍ତି, ବର୍ଷଯାକ ସବୁଦିନ ନୁହେଁ, ବର୍ଷକର 6 ମାସରେ 15 ଦିନରେ ଥରେ ଥରେ ଦିବ୍ୟ ଅବତରଣ କରି ତାଙ୍କର ସାକାର ମାଧ୍ୟମରେ, ଦାଦି ହୃଦୟମୋହିନୀଜୀଙ୍କ ସାକାର ମାଧ୍ୟମରେ ପରମାତ୍ମା ଏ ଜ୍ଞାନ ମୁରଲୀ ଶୁଣାଉଛନ୍ତି।
ଏହାକୁ କହୁଛୁ ଆମେ ଅବ୍ୟକ୍ତ ବାଣୀ, ଅବ୍ୟକ୍ତ ମୁରଲୀ। ଏବଂ ଏଥିରେ ଜ୍ଞାନ, ଯୋଗ, ଧାରଣା, ସେବା ଚାରି ସବଜେକ୍ଟ ହୁଏତ ବିଶେଷ ଭାବରେ ନ ଆସିଲେ ଧାରଣାର ବିଷୟବସ୍ତୁ ଉପରେ ଜୀବନ କେତେ ଉଚ୍ଚ କୋଟିର କରି ଗଢ଼ିଲେଣି, ଭଗବାନଙ୍କର ଶ୍ରୀମତ ଆଧାରରେ ମୋ ଜୀବନକୁ କେତେ ପରିଚାଳିତ କରୁଛି, ମନୋବୁଦ୍ଧି ଠିକରେ ଚାଲୁଛି ଏବଂ ଜୀବନର ଦିବ୍ୟୀକରଣ ହେଉଛି, ପରିବର୍ତ୍ତନ ହେଉଛି, ତାରି ଉପରେ ଭଗବାନ ପ୍ରଶ୍ନ ପଚାରନ୍ତି ଏବଂ ଆମ ଜୀବନର ତର୍ଜମା କରନ୍ତି। ଆମେ ନିଜେ ଚେକ୍ କରୁ ଏବଂ ଚେଞ୍ଜ କରିବାର କିଛି ଯୁକ୍ତି ଭଗବାନ ବତେଇ ଦିଅନ୍ତି। ଯେପରି ଗୋଟିଏ ବିଦ୍ୟାର୍ଥୀ ପାଠ ପଢ଼ିଲା ବେଳେ ତାର ଟେଷ୍ଟ ପରୀକ୍ଷା ପର୍ଯ୍ୟନ୍ତ ମେଟ୍ରିକୁଲେସନ୍ ବେଳେ ହୁଏତ ପ୍ରତିଦିନ ସେ ସ୍କୁଲକୁ ଯାଏ ଏବଂ ଶିକ୍ଷକ ତାକୁ ଶିକ୍ଷାଦାନ ଦିଅନ୍ତି ଏବଂ ସେତେବେଳେ ସେ ପ୍ରତିଦିନର ପାଠ ପଢ଼େ। କିନ୍ତୁ ଟେଷ୍ଟ ପରୀକ୍ଷା ପରେ ତାକୁ ଯେଉଁ 2 ମାସ ଛୁଟି ମିଳେ, ସେ ନିଜେ ଅଧ୍ୟୟନ କରେ, ସ୍ୱାଧ୍ୟାୟ କରେ, ନିଜେ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଏ। ସେତେବେଳେ ଯଦି ବାଇଚାନ୍ସ ମନ୍ଦିର ପାଖରେ ବା ସମୁଦ୍ର କୂଳରେ କେଉଁଠି ବୁଲିବାର ଜାଗାରେ ସାର୍ଙ୍କ ସହିତ, ଶିକ୍ଷକଙ୍କ ସହିତ ଦେଖା ହୋଇଗଲା, ସେ ଯେପରି ବିଦ୍ୟାର୍ଥୀକୁ ଆଉ ପ୍ରତିଦିନ ପାଠ ପଢ଼ାଇଲା ପରି ପଢ଼ାନ୍ତିନି, କିନ୍ତୁ କିଛି ତର୍ଜମା କରନ୍ତି, ଚେକ୍ କରନ୍ତି, ପଚାରନ୍ତି, ପ୍ରଶ୍ନବାଚୀ ରଖନ୍ତି, କେତେ ଦୂର ପ୍ରିପେୟାର ହେଲ, 80% ପାଇପାରିବ, 90% ପାଇପାରିବ, କେଉଁ ସବଜେକ୍ଟ ଟିକେ ଢିଲା ଅଛ, ଯଦି ଆଉ ଧ୍ୟାନ ଦିଅ, ଯେପରି କୁହନ୍ତି, ସେହିପରି ପ୍ରଭୁ ପିତା ପରମାତ୍ମା ବର୍ତ୍ତମାନ ସମୟରେ ମଝିରେ ମଝିରେ ଅବତରଣ କରି ଆମମାନଙ୍କୁ ଅବ୍ୟକ୍ତ ମୁରଲୀ ଶୁଣାଉଛନ୍ତି। ଏ ବ୍ୟକ୍ତ ମୁରଲୀ, ଅବ୍ୟକ୍ତ ମୁରଲୀ ପ୍ରତିଦିନ ଆମର ଧ୍ୟେୟ। ଆମେ ଏଇ ଗୀତା ଜ୍ଞାନ ଏବଂ ରାଜଯୋଗ ସେହି ମୁରଲୀ ମାଧ୍ୟମରେ ହିଁ ପ୍ରାପ୍ତ କରୁଛୁ। ଗୋଟିଏ ହେଉଛି ଗୀତା ଜ୍ଞାନ, ଗୋଟିଏ ହେଉଛି ଗୀତା ଶାସ୍ତ୍ର। ଗୀତା ଶାସ୍ତ୍ର ଦ୍ୱାପର ଯୁଗରୁ ହୁଏତ ମୁନି ଋଷିମାନେ, ସାଧକମାନେ, ସିଦ୍ଧପୁରୁଷ ଲେଖିଲେ, ଭକ୍ତି ମାର୍ଗ ତାରି ଆଧାରରେ ଚାଲିଲା। ଗୀତା ଶାସ୍ତ୍ର ଦ୍ୱାରା ଭକ୍ତି ମାର୍ଗ ପରିଚାଳିତ ହେଲା। କିନ୍ତୁ ଗୀତା ଜ୍ଞାନ ସେହି ଗୀତା ଶବ୍ଦ, କିନ୍ତୁ ଗୋଟିଏ ଶବ୍ଦ ଲାଗୁଛି ସେଥିରେ ଜ୍ଞାନ। ସେଇ ଗୀତା ଜ୍ଞାନ ବର୍ତ୍ତମାନ ସମୟରେ ସ୍ୱୟଂ ପ୍ରଭୁ ପିତା ପରମାତ୍ମା ଜ୍ଞାନସାଗର ଆମମାନଙ୍କ ଗହଣରେ ଦେଉଛନ୍ତି, ବିତରଣ କରୁଛନ୍ତି ଏବଂ ଗୀତା ଜ୍ଞାନ ଆଧାରରେ ଆମମାନଙ୍କ ଜୀବନ ପରିବର୍ତ୍ତିତ ହୋଇ ଆମେ ଜ୍ଞାନ ମାର୍ଗରେ ପରିଚାଳିତ ହେଉଛେ। ଭକ୍ତି ପରେ ବୈରାଗ୍ୟ ଆସୁଛି। ଜ୍ଞାନର ଉଦୟ ହେଲା ପରେ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ ବୋଲି କହୁଛେ। ଜ୍ଞାନର ଆଲୋକ ପ୍ରତିଭାତ ହେବ ସତ୍ୟତ୍ରେତା ଯୁଗରେ ଦିବ୍ୟ ଗୁଣ ରୂପରେ ଆମମାନଙ୍କ ଜୀବନ ଚରିତ୍ରରେ। ସତ୍ୟତ୍ରେତା ଯୁଗ ଦିବ୍ୟ ଦୁନିଆ ଚାଲିବ, ବ୍ରହ୍ମାଙ୍କର ଦିନ ଚାଲିବ, ଜ୍ଞାନର ଆଲୋକର ସମୟ ଯିବ ଏବଂ ଆତ୍ମ ଅଭିମାନୀ ସ୍ଥିତିରେ ଥିବା ସଦା ସୁଖୀ, ଆପସରେ ମଧ୍ୟ ବହୁତ ଶ୍ରେଷ୍ଠ ସମ୍ବନ୍ଧ ସମ୍ପର୍କ ରହିବ, କ୍ଷୀରଖଣ୍ଡର ସମ୍ବନ୍ଧ। ଏହିପରି ଦିବ୍ୟ ଦୁନିଆରୁ, ଦିବ୍ୟ ସଂସାରରୁ ଆମେ ଦ୍ୱାପର ଯୁଗରେ ପହଞ୍ଚିଲା ପରେ ଭକ୍ତିର ପରାକାଷ୍ଠା ଭିତରକୁ ପ୍ରବେଶ କଲେ, ଭକ୍ତି ମାର୍ଗର ସିଡ଼ି ଓହ୍ଲେଇ ଚାଲିଲେ ଏବଂ ତଳକୁ ତଳକୁ ଚରିତ୍ର ଖସି ଚାଲିଲା, ଚରିତ୍ରବତ୍ତାରୁ ମୂଲ୍ୟବୋଧ ହ୍ରାସ ପାଇଲା, ଆମର ଜୀବନ ଆଉ ଅତି ଦୁଃଖ ଭିତରକୁ ଗତି କଲା। ଏବଂ ସେଇ ଭକ୍ତି ପରେ ଆଜି ସଙ୍ଗମ ଯୁଗରେ ପ୍ରଭୁ ପିତା ପରମାତ୍ମାଙ୍କର ସତ୍ୟ ପରିଚୟ ପାଇ, ନିଜର ଆତ୍ମପରିଚୟ ପାଇଲା ପରେ ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ, କଳ୍ପବୃକ୍ଷର କାହାଣୀ, ସବୁ ଧର୍ମର ଇତିବୃତ୍ତି କ'ଣ, ସବୁ ଧର୍ମପିତାଙ୍କର ଆଦି ପିତା ବ୍ରହ୍ମାଙ୍କ ସହିତ କେଉଁ ପ୍ରକାରର ସମ୍ବନ୍ଧ, ପରମପିତାଙ୍କ ସହିତ ବୀଜରୂପୀ ପରମାତ୍ମାଙ୍କ ସହିତ କି ପ୍ରକାର ସମ୍ବନ୍ଧ, ତାକୁ ଯେତେବେଳେ ଜାଣିବାକୁ ପାଇଲେ, ଗୀତା ଜ୍ଞାନ ଏବଂ ରାଜଯୋଗର ରହସ୍ୟ ଜାଣିଲେ, ମୁରଲୀର ମାହାତ୍ମ୍ୟ ବୁଝିଲେ, ମହତ୍ତ୍ୱ ଜାଣିଲେ, ସେତେବେଳେ ଆମେ ଜୀବନକୁ ଗୋଟିଏ ପ୍ରଭୁ ପିତା ପରମାତ୍ମାଙ୍କର ଗଡଲି ଷ୍ଟୁଡେଣ୍ଟ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ, ଗୀତା ଜ୍ଞାନ ଆଗରେ ଅର୍ଜୁନ ରୂପେ ଆମେ ଆମର ଜୀବନ ବିତେଇ ପାରିବା। ଏହିପରି ଗୋଟିଏ ଆଦର୍ଶ ବିଦ୍ୟାର୍ଥୀ ଜୀବନ, ରାଜଯୋଗୀ ଜୀବନ ମୁଁ ପ୍ରଭୁ ପିତା ପରମାତ୍ମାଙ୍କ ସାନ୍ନିଧ୍ୟରେ ଏହି ସଂସାରରେ ଥାଇ ମଧ୍ୟ ଅସଂସାରୀ ହୋଇ, ମୁଁ ମୋର କର୍ମମୟ ଜୀବନରେ ଥାଇ ମଧ୍ୟ, ଚାକିରି ବ୍ୟବହାର ଭିତରେ ଥାଇ ମଧ୍ୟ, ବ୍ୟବସାୟ ଭିତରେ, ଘର ଗୃହସ୍ଥୀର କର୍ମ କରୁଥାଇ ମଧ୍ୟ ମୁଁ ସବୁଥିରୁ ଅଲଗା ପଦ୍ମ ଫୁଲ ପରି ପବିତ୍ର ଜୀବନଯାପନ କରିପାରିବି। ଘର ଗୃହସ୍ଥରେ ଥାଇ ମଧ୍ୟ ଗୃହସ୍ଥ ଆଶ୍ରମ କାହାକୁ କୁହାଯାଏ, ସେହି ଆଶ୍ରମ ଜୀବନର ପବିତ୍ର ପ୍ରବୃତ୍ତି ମାର୍ଗର ମୁଁ ଅନୁଭବ କରିପାରିବି। ଏପରି ଜ୍ଞାନ, ଯୋଗ, ଧାରଣା ଏବଂ ସେବାମୟ ଜୀବନ, ଜ୍ଞାନ ଯୋଗ ଧାରଣା ଆଧାରରେ ମୁଁ ନିଜେ ସୁଖୀ ରହିବା ସହିତ ଅନ୍ୟ ଆତ୍ମାମାନଙ୍କ ମନରେ କିପରି ସୁଖ ଆଣିଦେଇ ପାରିବି, ତାଙ୍କ ଦୁଃଖ ହରଣ କରିଦେଇ ପାରିବି। ଭଗବାନଙ୍କୁ କୁହାଯାଏ ଦୁଃଖହର୍ତ୍ତା ସୁଖକର୍ତ୍ତା। ଅନ୍ୟର ଦୁଃଖକୁ ମୁଁ ବ୍ଲଟିଂ ପେପର ପରି ଶୋଷି ନେଇପାରିବି, ତାଙ୍କ ମନରେ ଖୁସି ଆଣିଦେବି, ସୁଖ ଆଣିଦେବି, ଆନନ୍ଦ ଭରିଦେବି, ତାଙ୍କ ଚେହେରାରେ ହସ ଫୁଟେଇଦେବି, ତାହେଲେ ମୋର ଜୀବନ ସଫଳ ହେବ। ନିଜର ସଂକଳ୍ପ ସଂକଳ୍ପ ସେକେଣ୍ଡ ସେକେଣ୍ଡ ପ୍ରଭୁପିତା ପରମାତ୍ମାଙ୍କ ପରମାତ୍ମ ଚିନ୍ତନରେ, ଆତ୍ମଚିନ୍ତନ, ପରମାତ୍ମ ଚିନ୍ତନ ଏବଂ ଅନ୍ୟ ଆତ୍ମା ଭାଇ ଭଉଣୀଙ୍କ ଉଦ୍ଦେଶ୍ୟରେ ମୋର ଶୁଭ ଚିନ୍ତନ। ଏହି ଚିନ୍ତନ ହିଁ ଉତ୍ଥାନର ସିଡ଼ି, ଉନ୍ନତିର ସିଡ଼ି ଏବଂ ସୁଖଦାୟୀ। ଏବଂ ପରଚିନ୍ତନ ଆଉ ଗୋଟିଏ ପ୍ରକାର ଚିନ୍ତନ, ପରଚିନ୍ତନ ବା ଚିନ୍ତା, ଇଏ ହେଉଛି ଦୁଃଖର ଗର୍ତ୍ତ ପରି। ଏ ଗର୍ତ୍ତ ଖୋଳିବି ନାହିଁ, ସେଥିରେ ମୁଁ ନିଜକୁ ଦୁଃଖ ଶାନ୍ତି ଦେବି ନାହିଁ। ଦୁଃଖ ଦେଲେ ମୁଁ ଦୁଃଖୀ ନିଶ୍ଚୟ ହେବି, ଦୁଃଖ ଫେରି ପାଇବି, ବହୁତ ଗୁଣରେ ଫେରି ପାଇବି। ସୁଖ ଦେଲେ ମୁଁ ସୁଖ ପାଇବି, ଶାନ୍ତି ଦେଇଥିଲେ ମୁଁ ଶାନ୍ତି ପାଇବି, ଆନନ୍ଦ ଦେଲେ ମୁଁ ଆନନ୍ଦ ପାଇବି, ପବିତ୍ରତା ଦାନ ଦେଲେ, ଭାଇବ୍ରେସନ୍ ଦେଲେ ମୁଁ ପବିତ୍ରତା ଫେରି ପାଇବି। ଦେଇଥିଲେ ପାଇ ଯାହା କୁହାଯାଏ, ଅନ୍ୟକୁ ସହଯୋଗ ଦେଲେ ମୁଁ ସହଯୋଗ ଫେରି ପାଇବି। ସେହିପରି ଯାହା ଭଗବାନଙ୍କର ଶ୍ରେଷ୍ଠ ବଚନ ଶ୍ରୀମତ, ଯେତେ ପ୍ରକାର ମତ ଆମେ ଦୁନିଆରେ ଦେଖିଲେ ତାହା ଆମକୁ ଦୁଃଖ ଶାନ୍ତି ଦେଲା। ମନମତ, ପରମତ, ଶାସ୍ତ୍ରମତ, ଗୁରୁମତ ଆଦି ଆଦି ବିଭିନ୍ନ ମତରେ ପରିଚାଳିତ ହୋଇ ଦ୍ୱାପର କଳିଯୁଗର ଜୀବନଯାତ୍ରା, ଜୀବନ ଚରିତ୍ର ଆମେମାନେ ସମସ୍ତେ ଭୋଗିଲେ ଏବଂ ବର୍ତ୍ତମାନ ମଧ୍ୟ ସମସ୍ତଙ୍କୁ ଦେଖୁଛେ, ଆମରି ସାଥୀ ଭାଇ ଭଉଣୀମାନେ, ବନ୍ଧୁବାନ୍ଧବମାନେ, ସେମାନେ କି ପ୍ରକାରର ଦୁଃଖ ଭୋଗ କରୁଛନ୍ତି। ଆମେ କିନ୍ତୁ ଏଇସବୁ ମତକୁ ଛାଡ଼ିଦେଇ ପ୍ରଭୁ ପିତା ପରମାତ୍ମାଙ୍କ ଶ୍ରୀମତରେ ଶ୍ରେଷ୍ଠ ମତ, ଯାହା ଆଧାରରେ ମୁଁ ଶ୍ରୀଯୁକ୍ତ ଶ୍ରୀଲକ୍ଷ୍ମୀ ଶ୍ରୀ ନାରାୟଣ ତୁଲ୍ୟ ଚରିତ୍ର ଗଢ଼ିପାରିବି। ଏହିପରି ଶ୍ରୀଯୁକ୍ତ ହେବା ଲାଗି ମୋତେ ଯେଉଁ ଶ୍ରୀମତ ଭଗବାନ ଦେଉଛନ୍ତି, ତାରି ଆଧାରରେ ମୁଁ କିପରି ନିଜକୁ ଗଢ଼ି ତୋଳିବି, ତାହା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରତିଦିନ ଗୋଟିଏ ରାଜଯୋଗୀ ଜୀବନର ଦିନଚର୍ଯ୍ୟା ବା ରୁଟିନ୍ ଲାଇଫ୍ ଥାଏ, ଯାହାକୁ ମୁଁ ଅବଲମ୍ବନ କରିଲେ ବହୁତ ଭଲ ହେବ। ସକାଳେ ଯେତେବେଳେ ମୁଁ ଉଠୁଥିଲି ନା କାହିଁକି, ସୂର୍ଯ୍ୟ ଉଦୟ ପୂର୍ବରୁ ଅମୃତ ବେଳା, ଯାହାର ମହତ୍ତ୍ୱ ବୁଝିଲେ ମାହେନ୍ଦ୍ର ବେଳା, ଦିନଯାକ ପାଇଁ ତାହା ବ୍ରହ୍ମା ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ, ମର୍ଣ୍ଣିଂ ସୋଜ୍ ଦି ଡେ ବୋଲି କହୁଛେ। ତେଣୁ ଗୁଡ଼୍ ମର୍ଣ୍ଣିଂ ହେଇପାରିଲେ ଅମୃତ ବେଳାର ଯେପରି ସ୍ଥିତି ମୋର ହେବ, ଯେଉଁପରି ସ୍ୱରୂପ ହେବ, ସାଧନା ହେବ, ସିଦ୍ଧି ପାଇବି, ଅନୁଭୂତି କରିବି, ତାରି ଆଧାରରେ ମୋର ଗୁଡ଼୍ ଡେ ହେବ, ଗୁଡ଼୍ ଇଭିନିଂ ହେବ, ଗୁଡ଼୍ ନାଇଟ୍ ହେବ। ସାରା ଦିନଯାକ ମୋର ସେଇ ପ୍ରକାରର ସ୍ଥିତି ରହିବ। ତେଣୁ ଅମୃତବେଳା ଆଖି ଫିଟିଲା ପରେ ଭୋର 4ରୁ ମୁଁ ପ୍ରଭୁ ପିତା ପରମାତ୍ମାଙ୍କ ସ୍ମୃତିରେ ଏକାଗ୍ରତାରେ ତାଙ୍କ ସହିତ ମୁଁ ମୋର ମନୋଯୋଗ କରି ଅନୁଭବ କରିବି, ଯେପରି ଆତ୍ମା ବ୍ୟାଟେରୀକୁ ମୁଁ ଚାର୍ଜ କରୁଛି ସର୍ବଶକ୍ତିବାନଙ୍କ ସାନ୍ନିଧ୍ୟରେ ନିରାକାରୀ ଜ୍ୟୋତିବିନ୍ଦୁ ରୂପରେ। ଗୋଟିଏ ସେକେଣ୍ଡରେ ପରମ ଧାମ, ମିଠା ଘର, ଶାନ୍ତି ଧାମକୁ ପରମ ଜ୍ୟୋତି ପରମାତ୍ମା ମୋତେ ଉଡ଼େଇକି ନେଇଯାଉଛନ୍ତି ଏବଂ ସେଇ ପରମ ଜ୍ୟୋତିଙ୍କ ସହିତ ମୁଁ ଦିବ୍ୟ ଜ୍ୟୋତି ମହା ଆନନ୍ଦରେ, ପରମ ଶାନ୍ତିରେ, ପରମ ଖୁସିରେ, ସୁଖରେ ମୁଁ ସେଇଠି କିଛି ମୁହୂର୍ତ୍ତ ପାଇଁ, କିଛି ସମୟ ପାଇଁ ଭଗବାନଙ୍କ ପ୍ରେମରେ ଲଭ୍ ଲୀନ ଅବସ୍ଥା ଅନୁଭବ କରୁଛି ଏବଂ ସାଗର ଭିତରେ ସମାହିତ ହେଲା ପରି ମୁଁ ତାଙ୍କ ସହିତ ମଗ୍ନ ଅବସ୍ଥାରେ ଅନୁଭବ କରୁଛି। ମୁଁ ଭଗବାନଙ୍କ ଠାରୁ ଅଲଗା ସତ୍ତା ନୁହେଁ, କିନ୍ତୁ ସମାଧିସ୍ଥ। ତାଙ୍କ ସହିତ ଯୁକ୍ତ ହୋଇ, ମିଳିତ ହୋଇ ମୁଁ ନିଜର ଅଲଗା ଅସ୍ତିତ୍ୱକୁ ଯେପରି ହଜେଇ ଦେଇଛି, ଭୁଲି ଯାଇଛି। ଏହି ପ୍ରକାରର ଅମୃତ ବେଳା ମୁଁ ଆତ୍ମା ବ୍ୟାଟେରୀକୁ, ନିରାକାରୀ ଜ୍ୟୋତିବିନ୍ଦୁକୁ ପରମ ଜ୍ୟୋତିଙ୍କ ସହିତ ଯୋଗଯୁକ୍ତ ରଖି, ତାଙ୍କ ସହିତ ଏକାଗ୍ର ହୋଇ ଏକ ମନ ଏକ ପ୍ରାଣରେ ଶକ୍ତିଶାଳୀ ସ୍ଥିତିକୁ ଅନୁଭବ କରିବି। ବାପ ମୋର ସର୍ବଶକ୍ତିମାନ, ତ ମୁଁ ମଧ୍ୟ ମାଷ୍ଟର ସର୍ବଶକ୍ତିମାନ। ଏହି ସ୍ଥିତିରେ ପରମ ଜ୍ୟୋତିଙ୍କ ସହିତ ଏ ସାକାର ଶରୀର ଭିତରେ ଅବତରଣ କରିବି। ଅବତାରୀ ଭଗବାନଙ୍କ ସହିତ ମୁଁ ମଧ୍ୟ ଗୋଟିଏ ଦେବାତ୍ମା ଅବତାରୀ ଗୁପ୍ତ ବେଶରେ ଅବତରିତ ହୋଇଛି ବିଶ୍ୱ କଲ୍ୟାଣ ପାଇଁ, କର୍ମଯୋଗୀ ଜୀବନ ପାଇଁ।
ଏବଂ ନିଜର ସ୍ନାନ ଆଦି ସାରି ମୁଁ ପୁଣି ପ୍ରାତଃ କ୍ଲାସ୍ ସକାଳ ବେଳା ଯେଉଁ ସେବା କେନ୍ଦ୍ର ନିକଟରେ ଅଛି ବା ଉପସେବା କେନ୍ଦ୍ର ଅଛି, ସେବାସ୍ଥାନ ଅଛି, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏଇ ସତ୍ୟ ଗୀତା ପାଠଶାଳା ଅଛି, ସେ ଗୀତା ଜ୍ଞାନ ଏବଂ ରାଜଯୋଗର ଅଭ୍ୟାସ ପାଇଁ, ଜ୍ଞାନ ମୁରଲୀ ଶ୍ରବଣ ପାଇଁ, ମୋର ବିଦ୍ୟାର୍ଥୀ ଜୀବନର ସାର୍ଥକତା ପାଇଁ, godly student life is the best life, ମୁଁ ସେହି ଅଧ୍ୟୟନ ଉଦ୍ଦେଶ୍ୟରେ, ମୋର ସାଧନା ଉଦ୍ଦେଶ୍ୟରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସକାଳ 6ରୁ 8 ପର୍ଯ୍ୟନ୍ତ 2 ଘଣ୍ଟା ଯୋଗର ଅଭ୍ୟାସ ପାଇଁ, ଏକାଗ୍ରତା ବଢ଼ାଇବା ଲାଗି, ସ୍ୱରାଜ୍ୟ ଅଧିକାରୀର ଅନୁଭବ କରିବା ଲାଗି, କର୍ମ ଇନ୍ଦ୍ରିୟମାନଙ୍କୁ ଗୋଟେ ସେକେଣ୍ଡରେ କଣ୍ଟ୍ରୋଲ କରି ମୁଁ ପରମାତ୍ମାଙ୍କ ସହିତ ମିଳିତ ହେବାର ଅନୁଭବ ନେବା ଲାଗି, ଏ ଜ୍ଞାନ ମୁରଲୀକୁ ଚାତ୍ରକ ରୂପେ, ଅର୍ଜୁନ ରୂପେ ଧାରଣ କରିବା ଲାଗି ଶୁଣିବି ଏବଂ ତାକୁ ଧାରଣ କରିବି, ନିଜ ଭିତରେ ଅନୁଭବକୁ ଆଣିବି, ଅନୁଭବର ଅଥରିଟି ହେବି। ଗୋଟିଏ ଗୋଟିଏ ଜ୍ଞାନ ବିନ୍ଦୁ ଲକ୍ଷେ ଟଙ୍କା ତା ତୁଳନାରେ ମଧ୍ୟ କିଛି ନୁହେଁ। ଏପରି ଅମୂଲ୍ୟ କୋଟିନିଧି ମହାଧନ ଯେଉଁ ପ୍ରାପ୍ତି କରୁଛି, ସେଇଥିରେ ମୁଁ ଧନୀ ହେବି। ଏବଂ ସେଇ ଜ୍ଞାନ ମୁରଲୀ କ୍ଲାସ୍ ପରେ 8ଟା ପରେ ନିଜର ଯାହା କିଛି ମୋର ପାରିବାରିକ ଜୀବନ ପାଇଁ, ବ୍ୟବହାରିକ ଜୀବନ ପାଇଁ ଯାହା କିଛି ବଜାରକୁ ଯିବା କଥା କି ମାର୍କେଟିଂ କରିବା କଥା, ଘରେ ରାନ୍ଧିବା କଥା, ଯାହା ଯାହା ପ୍ରସ୍ତୁତ କରିବା କଥା, ଖାଦ୍ୟ ଜିନିଷ, ଜଳଖିଆ ପତ୍ର, ସେସବୁ କରିବାକୁ ଆମେ ଘର ଗୃହସ୍ଥୀକୁ ଯିବା। ଏବଂ ଯିଏ ଅଧ୍ୟୟନ କରୁଛେ, ବିଦ୍ୟାର୍ଥୀ ଜିଜ୍ଞାସୁ, ସେମାନେ ତାଙ୍କର ପ୍ରସ୍ତୁତି ପାଇଁ, ସ୍କୁଲ ପାଇଁ, କଲେଜ ପାଇଁ ପାଠଶାଠ ପଢ଼ିବା ଦୃଷ୍ଟିରୁ ସମୟ ଦେବେ। ପୁଣି ଆମେ ଦିନବେଳେ ନିଜର ବ୍ୟବହାରିକ ଜୀବନକୁ, ଚାହେ ବିଦ୍ୟାର୍ଥୀ ଜୀବନ, ଚାହେ ଚାକିରି ଜୀବନ, ଯେଉଁ ପ୍ରଫେସନାଲ ଲାଇଫ୍, ବୃତ୍ତିଗତ ଜୀବନ, ଯେଉଁ ବ୍ୟବସାୟିକ ଜୀବନ, ଯେଉଁଠିକି ରୋଜଗାର କରିବାକୁ ଯାଉଛେ, ସେଠିକି ହୁଏତ ଯିବା। ସକାଳ 10ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ, ଅପରାହ୍ନ 4ଟା 5ଟା ପର୍ଯ୍ୟନ୍ତ ଆମେ ସେଠି ସମୟ ଦେଉଛେ। ତାରି ଭିତରେ ମଧ୍ୟ ଆମକୁ ସମୟ ମିଳୁଛି। ଆମେ ଯେତେବେଳେ ଯେତେବେଳେ ସେଇ ପରମଙ୍କ ପ୍ରତି, ପରମ ସତ୍ତା, ପରମ ପ୍ରିୟ ଶିବ ବାବାଙ୍କ ପ୍ରତି ମନ ଆକୃଷ୍ଟ ହେଉଛି, ଆମେ ତାଙ୍କୁ ଘଣ୍ଟାକରେ ଗୋଟିଏ ସେକେଣ୍ଡ ଅତି କମ୍ରେ ତାଙ୍କୁ ସ୍ମରଣ କରିବା। ମଝିରେ ମଝିରେ ମଧ୍ୟ ତାଙ୍କୁ ମନେ ପକାଇବା, ସିଏ ବୁଦ୍ଧିରେ ଅଛନ୍ତି, ସିଏ କାମ କରୁଛନ୍ତି ନା ମୁଁ କରୁଛି। ମୁଁ ଯଦି ସମର୍ପିତ, ମୁଁ ଆଉ ମୋର ଭାବ ନାହିଁ, ନିରହଙ୍କାରୀ ଭାବ, ମୁଁ ଆଉ ମୋର ପଣିଆ ନାହିଁ, ସେ ପ୍ରଭୁମୟ ସ୍ଥିତି। ଆତ୍ମାର ବ୍ୟାୟାମ ବା ଏକ୍ସରସାଇଜ ହେଉଛି ସେଇ ବିଭିନ୍ନ ସ୍ୱରୂପରେ ନିଜର ବୁଦ୍ଧିକୁ ଭ୍ରମଣ କରିବା, ସ୍ୱଦର୍ଶନ ଚକ୍ରକୁ ଭ୍ରମଣ କରିବା, ଘୂର୍ଣ୍ଣନ କରିବା। ଅନାଦି ନିରାକାରୀ ସ୍ୱରୂପରୁ ନିରାକାରୀ ଦେବତା, ପୂଜ୍ୟ ବ୍ରାହ୍ମଣ ଫରିସ୍ତା। ଭଗବାନ ଏଇ ଏକ୍ସରସାଇଜ ଆମକୁ ଶିଖାଉଛନ୍ତି। ଅନାଦି ରୂପରେ ପରମଧାମ ନିବାସୀ, ନିରାକାରୀ ସ୍ୱରୂପରେ ମୋ ଆତ୍ମା ବୀଜ ରୂପ ଅବସ୍ଥା, 84 ଜନ୍ମର ସାରାଂଶ ସାରବତ୍ତା ଧାରଣ କରି ମୁଁ ପ୍ରଭୁ ପିତା ପରମାତ୍ମାଙ୍କ ପରି ମାଷ୍ଟର ଜ୍ଞାନସାଗର ବୀଜରୂପୀ ପତିତ ପାବନ ଆତ୍ମା, ଦିବ୍ୟ ଆତ୍ମା, ପୁଣି ସତ୍ୟଯୁଗର ସ୍ୱରୂପ ସମ୍ପୂର୍ଣ୍ଣ ସମ୍ପନ୍ନ ଦିବ୍ୟଗୁଣ ସମ୍ପନ୍ନ ଜୀବନ, ଦେବତା ସ୍ୱରୂପ, ପୂଜ୍ୟ ସ୍ୱରୂପ। ଦ୍ୱାପର ଯୁଗରେ ମନ୍ଦିରମାନଙ୍କରେ ସେଇ ଗୁଣ ଚରିତ୍ର ପାଇଁ, ଶ୍ରେଷ୍ଠାଚାର ପାଇଁ, ପବିତ୍ରତା ପାଇଁ ମନ୍ଦିରରେ ମୂର୍ତ୍ତି ରୂପରେ ଭକ୍ତ ଆତ୍ମାମାନେ ଭାବନାରେ ସ୍ଥାପନା କଲେ ଏବଂ ପୂଜା ପାଠ ଆରମ୍ଭ କଲେ। ତାଙ୍କର ଭାବନା, ସ୍ନେହ, ସମ୍ମାନ ଅର୍ପଣ କଲେ ଫୁଲ ଚନ୍ଦନରେ, ଭୋଗରେ ଆଦି ଆଦି। ତେଣୁ ସେଇ ପୂଜ୍ୟ ସ୍ୱରୂପରେ ମନ୍ଦିରରେ ମୂର୍ତ୍ତି ରୂପରେ ନିଜକୁ ସ୍ଥାପନ କରି ଭକ୍ତମାନଙ୍କ ଉଦ୍ଦେଶ୍ୟରେ କିଛି ଶାନ୍ତି, ଆନନ୍ଦ, ପ୍ରେମ, ତାଙ୍କର ମନସ୍କାମନା ଯାହା, ତାଙ୍କ ଭିତରେ ଶକ୍ତିର ଅଭାବ, ତାକୁ ମୁଁ ଦେଇ ଚାଲିବି। ଏବଂ ସେଠୁ ସେଇ ପୂଜ୍ୟ ଚରିତ୍ରରୁ, ପୂଜାରୀ ଅବସ୍ଥାରୁ, ମନ୍ଦିରରେ ମୂର୍ତ୍ତି ରୂପରେ ବସିଥିବା ସ୍ୱରୂପରୁ ମୁଁ ଆଜି କଳିଯୁଗ ଶେଷରେ ସଙ୍ଗମ ଯୁଗରେ ଆଜି ଯେଉଁ ପବିତ୍ର ଦିବ୍ୟ ଜନ୍ମ ପାଇଛି, ଭଗବାନଙ୍କ ଜ୍ଞାନ ଆଧାରରେ ବ୍ରହ୍ମା ମୁଖରୁ ଜନ୍ମ ପାଇ ବ୍ରାହ୍ମଣ ଜନ୍ମ, ଯାହାକୁ ଦ୍ୱିଜ ବୋଲି କୁହାଯାଏ, ବ୍ରାହ୍ମଣର ଅନ୍ୟ ନାମ ଦ୍ୱିଜ ବୋଲି କହୁଛେ, ଯାହାଙ୍କର ଦ୍ୱିତୀୟ ଜନ୍ମ ଦିବ୍ୟ ଜନ୍ମ ପାଇଛନ୍ତି। ଏହି ବ୍ରାହ୍ମଣ ଜନ୍ମ, ବ୍ରାହ୍ମଣ ସ୍ଥିତି, ବ୍ରହ୍ମଜ୍ଞାନୀ, ବ୍ରହ୍ମଲୋକରେ ଯିଏ ବିଚରଣ କରେ, ବ୍ରହ୍ମଚର୍ଯ୍ୟ ବ୍ରତକୁ ଯିଏ ଆଚରଣରେ ଆଣିଛି, ଜୀବନରେ ଧାରଣ କରିଛି, ଶୁଦ୍ଧ ଶାକାହାରୀ ଭୋଜନ ଯିଏ କରେ, ନୀତିରେ ବ୍ରାହ୍ମଣ, ଜାତିରେ ବ୍ରାହ୍ମଣ ନୁହେଁ, ନୀତିରେ ଯିଏ ବ୍ରାହ୍ମଣ, ଏହିପରି ବ୍ରାହ୍ମଣ ସ୍ୱରୂପ ନିରାକାରୀ ଦେବତା, ପୂଜ୍ୟ ବ୍ରାହ୍ମଣ ଫରିସ୍ତା। ବ୍ରାହ୍ମଣ ଜୀବନ, ସାଧକ ଜୀବନର ଯେଉଁଟା ସମ୍ପୂର୍ଣ୍ଣ ସମ୍ପନ୍ନ ଅବସ୍ଥା, ତାହା ହେଉଛି ଆଞ୍ଜେଲିକ୍ ଷ୍ଟେଜ୍, ଫରିସ୍ତା ସ୍ଥିତି। ସଂସାରରେ କାହା ସହିତ, ଦେହଧାରୀଙ୍କ ସହିତ ମୋର ରିସ୍ତା ସମ୍ବନ୍ଧ ନାହିଁ, କିନ୍ତୁ ଏକ ପରମପିତା ପରମାତ୍ମାଙ୍କ ସହିତ ମୋର ସର୍ବ ସମ୍ବନ୍ଧର ଅନୁଭବ। ମାତା ପିତା ବନ୍ଧୁ ସଖା ସନ୍ତାନ ସାଜନ ସ୍ୱାମୀ, ତୁମେ ମୋର ସବୁକିଛି ପ୍ରଭୁ। ତାଙ୍କ ସହିତ ଏ ଆତ୍ମା ଜ୍ୟୋତି ତାଙ୍କର ସଜନୀ ରୂପେ, ଶିବଙ୍କ ପାର୍ବତୀ ରୂପେ ସଂସାର ବେଡ଼ା ବନ୍ଧନ ସବୁ ପାର ହୋଇଯାଇ ତାଙ୍କରି ସ୍ମରଣରେ ରହୁ। ତେଣୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ଅଲୌକିକ ବିଦ୍ୟାର୍ଥୀ ଜୀବନ, ଯେଉଁ ଦିନଚର୍ଯ୍ୟା ତାହାର ଏହି କର୍ମଯୋଗୀ ଜୀବନରେ ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆପଣମାନେ ଏଇ 7 ଦିନର ଆଲୋଚନା ଚକ୍ର ଭିତରେ ସାପ୍ତାହିକ ପାଠ୍ୟକ୍ରମ ଆଧାରରେ ନିଶ୍ଚୟ କିଛି ଲାଭାନ୍ୱିତ ହୋଇଥିବେ, ଅନୁଭବ କରିପାରୁଥିବେ। ଏଇ ଅସାଧାରଣ ୟୁନିକ୍ ସଂସ୍ଥା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ କେହି ଦେହଧାରୀ ଗୁରୁ ଗୋସାଇଁ, ସାଧୁ ସନ୍ଥ, ସିଦ୍ଧ ପୁରୁଷ ସ୍ଥାପନା କରିନାହାନ୍ତି, ଦେବୀ ଦେବତା ସ୍ଥାପନା କରିନାହାନ୍ତି। ଦେବୀ ଦେବତା କରି ଗଢ଼ିବା ବାଲା ସ୍ୱୟଂ ପରମପିତା ପରମାତ୍ମା ନିରାକାର ଶିବ ଭଗବାନଙ୍କ ଦ୍ୱାରା ସ୍ଥାପିତ, ପରମାତ୍ମାଙ୍କ ଦ୍ୱାରା ସ୍ଥାପିତ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏ ଜ୍ଞାନ ଯୋଗର ଯଜ୍ଞ କୁଣ୍ଡରେ ଆପଣମାନେ ମଧ୍ୟ ନିଜ ଜୀବନକୁ ଗଢ଼ନ୍ତୁ। ଆସନ୍ତୁ, ଈଶ୍ୱରୀୟ ବିଦ୍ୟାର୍ଥୀ ଜୀବନର ଅଲୌକିକ ଆନନ୍ଦ ନିଅନ୍ତୁ।